ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ଏଇଥରର ରୋଜଗାର। ଏଥର ରୋଜଗାରରେ ଦେଖିବା ଜୟପୁର, କୋରାପୁଟ ଜୟପୁରର ଦୁଇ ଭାଇ କିଭଳି କରିଛନ୍ତି ହର୍ବାଲ ସାବୁନ ଫ୍ୟାକ୍ଟ୍ରି। ଏଥରର ରୋଜଗାରରେ ଦେଖିବା ସୁନ୍ଦରଗଡ଼ରେ ଜଣେ ମହିଳା କେମିତି ଗୋଶାଳା କରିଛନ୍ତି ଏବଂ ଘିଅ ଦହି କିଭଳି ବିକ୍ରି କରିକି ଗୋଟେ ଉଦ୍ୟୋଗରେ ପରିଣତ କଲେଣି। ଏବଂ ସବୁଥର ଭଳି ଏଥର ବି ଦେଖିବା ଆମ ଏକ୍ସପର୍ଟଙ୍କର ମତାମତ ଆପଣଙ୍କ ପାଇଁ କ'ଣ ରହିଛି। ହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। କୋରାପୁଟ ଜୟପୁରର ଦୁଇ ଭାଇ, ସେମାନେ ସଫ୍ଟୱେୟାର କମ୍ପାନୀ କରିକି 20 ବର୍ଷ ଧରିକି ସଫ୍ଟୱେୟାର କମ୍ପାନୀ କରିକି ବେଶ ଭଲରେ ଚଳୁଥିଲେ। କିନ୍ତୁ କୋଭିଡ଼ ସବୁକିଛି ବଦଳେଇ ଦେଲା। ଗାଁକୁ ଫେରି ଆସିଲେ, କ'ଣ କରିବେ ଏକଥା ଭାବିଲେ ଏବଂ ସ୍ଥିର କଲେ ହର୍ବାଲ ସାବୁନ ଫ୍ୟାକ୍ଟ୍ରି କରିବେ। ଏହା ପଛର କାରଣ ଥିଲା କୋରାପୁଟର ହଳଦୀ ଖୁବ୍ ପ୍ରସିଦ୍ଧ ଏବଂ ବାହାରକୁ ଏକ୍ସପୋର୍ଟ ହେଉଛି, ସେଥିରୁ ସେମାନେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରୁଛନ୍ତି। ତେଣୁ ଇଏ ଦୁଇ ଭାଇ ସ୍ଥିର କଲେ ଏଇଠି ରହିକି ବିଭିନ୍ନ ପ୍ରକାରର ହର୍ବାଲ ଜିନିଷ ନେଇକି ପ୍ରସ୍ତୁତ କରିବେ ସାବୁନ ଏବଂ ଖୁବ୍ କମ୍ ଦାମରେ ଏମାନେ ଲୋକାଲି ସେ ଯେଉଁ ସ୍ଥାନୀୟ ଅଞ୍ଚଳ ଅଛନ୍ତି ସେଇଠି ଏମାନେ ଦେଉଛନ୍ତି ସାବୁନ। ମାତ୍ର 10 ଟଙ୍କାରେ ଏମାନେ ବିକ୍ରି କରୁଛନ୍ତି ସାବୁନ। ପଦ୍ମନାଭ ହୋତାଙ୍କର ଆମର ଏ ରିପୋର୍ଟରେ ଆମେ ଆପଣଙ୍କୁ ଦେଖେଇବୁ କେମିତି ଇଏ ସାବୁନ ଫ୍ୟାକ୍ଟ୍ରି ଆରମ୍ଭ କରିଛନ୍ତି, କେମିତି ଚାଲିଛି ତାଙ୍କ ବ୍ୟବସାୟ।
ସେ ମୋର ଲାଇଟ୍ ସାବୁନର ବିଜନେସ୍ ଦେଖିକିରି ସେ ଅନୁସାରେ ମୁଁ ସାବୁନ ପାଇଁ ବୋଲି ଆମର ଘରେ ଭାଇକୁ କହିଲି।
ସ୍ପେଶାଲି ହଳଦୀ ନେଇକିରି ଆମେ ଏଠି ହଳଦୀ ଚନ୍ଦନର ସାବୁନ କରିଛୁ। ଆଉ ଆମର ନିମ୍ବପତ୍ର, ଆଲୋଭେରାର ନିମ୍ବପତ୍ର ଆଉ ହଳଦୀ ବି ମିଶେଇ କରିଛୁ। ଆଉ ଆଲୋଭେରା ଆଉ ଲେମନର ତିନିଟା ସାବୁନ ଆମେ କରିଛୁ।
ଜୟପୁରର এই ଦୁଇ ଭାଇ ଗୁପ୍ତ ପ୍ରସାଦ ତ୍ରିପାଠୀ ଏବଂ ଦିଲୀପ କୁମାର ତ୍ରିପାଠୀ। ଜୟପୁର ସହରଠାରୁ ବୋରିଗୁମା ଅଭିମୁଖେ ଯିବାବେଳେ ପ୍ରାୟ 10 କିଲୋମିଟର ଗଲେ ଜାତୀୟ ରାଜପଥ କଡ଼ରେ ପଡ଼େ ବିଷଇପୁଟ ଗାଁ। ଏଇଠି ଏମାନେ ପ୍ରତିଷ୍ଠା କଲେ କୋରାପୁଟ ଜିଲ୍ଲାର ପ୍ରଥମ ଏବଂ ଏକମାତ୍ର ହର୍ବାଲ ସାବୁନ ଫ୍ୟାକ୍ଟ୍ରି। ଆପଣ ତ ଶୁଣିଲେ ସେମାନଙ୍କ କହିବା କଥା। ପୂର୍ବରୁ ଅନୁଭୂତି ଥିଲା ମୋର ଲାଇଟ୍ ସାବୁନ ବିକ୍ରିର। ତେଣୁ ଦିଲ୍ଲୀର ସଫ୍ଟୱେୟାର କମ୍ପାନୀ ସହିତ ନିଜ ମାଟିରେ ଯେତେବେଳେ କିଛି ନୂଆ ବ୍ୟବସାୟ କଥା ଭାବିଲେ, ସ୍ୱାଭାବିକ ଭାବେ ମନକୁ ଆସିଲା ହର୍ବାଲ ସାବୁନର କଥା। କୋରାପୁଟ ହଳଦୀ ଯେତେବେଳେ ବିଦେଶକୁ ଯାଇ ଭଲ ପାଇବା ସାଉଁଟି ପାରିଛି, ସେତେବେଳେ କାହିଁକି ନିଜ ଦେଶ ନିଜ ମାଟିରେ ଏହାକୁ ଏମାନେ ପ୍ରଚାର ପ୍ରସାର କରିବେନି? ତେଣୁ ଏଇଠୁ ପ୍ରସ୍ତୁତ ହେଲା ମମତା ଗ୍ଲୋ ସାବୁନ।
ସବୁ ସାବୁନ କେମିକାଲ ଇଏ ଆମର ମେଇନ୍ ମୋଟିଭ ହେଲା କି ଆମେ କେମିକାଲ ଫ୍ରି ଦେବୁ, ଅର୍ଗାନିକ ସାବୁନ ବନେଇବ ଲୋକାଲ ପ୍ରଡକ୍ଟ ୟୁଜ୍ କରିକିରି। ଆମେ ପ୍ରଥମରେ ତିନିଟା ଭେରାଇଟି କରିଛୁ। ହଳଦୀ ଚନ୍ଦନ ଫାଷ୍ଟ, ଯୋଉଟାକି ଆମେ କୋରାପୁଟର ଲକ୍ଷ୍ମୀପୁର ନେଉଛୁ ହଳଦୀ, ସେଇଠୁ ଲୋକାଲ ଆଭେଲେବୁଲ ହେଉଛି ଆମର ର ମେଟେରିଆଲ। ଆଉ ସେକେଣ୍ଡ ହେଲା ଆମର ନିମ୍ବପତ୍ର ଆଉ ହଳଦୀ। ନିମ୍ବପତ୍ର ଆମେ ଇଠୁ ଆମର ରାମଗିରି ବଣ ଋଷି ଆମେ ନିମ୍ବପତ୍ର ଲୋକାଲ ପ୍ରକ୍ୟୁର କରୁଛୁ, କରିକି ଆମର ଇଏ ହଳଦୀ ଲକ୍ଷ୍ମୀପୁର ହଳଦୀ ତିଆରି କରୁଛୁ। ଏଲୋଭେରାଟା ଆମେ ଗୁଣ୍ଡ ଆଣୁଛୁ, ପଡ଼ାଗଡ଼ରୁ ଆଣୁଛୁ ଏଲୋଭେରା, ଆଉ ନିମ୍ବ ଆମେ ଲୋକାଲ ମାର୍କେଟରୁ ଆଣୁଛୁ।
ସାବୁନ ପ୍ରସ୍ତୁତ ପାଇଁ ରାଜ୍ୟ ବାହାରୁ ଆବଶ୍ୟକ ଉପକରଣ ଆସୁଛି। ସାବୁନ ପ୍ରସ୍ତୁତ ପାଇଁ କଞ୍ଚାମାଲ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଉଛି। ଲକ୍ଷ୍ମୀପୁରରୁ ହଳଦୀ, ପୋଡ଼ଗଡ଼ରୁ ଘିକୁଆଁରୀ ଏବଂ ସ୍ଥାନୀୟ ଅଞ୍ଚଳରୁ ଲେମ୍ବୁ ଏବଂ ରାମଗିରିରୁ ନିମ୍ବ ସଂଗ୍ରହ କରାଯାଉଛି। ଯେହେତୁ ହର୍ବାଲ ସାବୁନ, ତେଣୁ କୌଣସି ପ୍ରକାରର ରାସାୟନିକ ଦ୍ରବ୍ୟ ଏଠାରେ ବ୍ୟବହାର କରାଯାଏନି। କୋରାପୁଟର ଏସବୁ କଞ୍ଚା ମାଲ ଦଲାଲମାନେ ଖୁବ୍ କମ୍ ଦରରେ ଚାଷୀଙ୍କଠାରୁ କିଣି ରାଜ୍ୟ ବାହାରକୁ ପଠାଇ ଦେଉଛନ୍ତି। ତେଣୁ ଲୋକାଲ ମାଲକୁ ଏଇଠି ବ୍ୟବହାର କରିବା ପାଇଁ ଦୁଇ ଭାଇ ଚିନ୍ତା କଲେ। ଏହାଫଳରେ ଏଠାକାର ଚାଷୀ ବି ଉପକୃତ ହେଉଛନ୍ତି, ଏଠିକା ଲୋକେ ବି ରୋଜଗାର ପାଉଛନ୍ତି।
ବେସିକାଲି ଆମର ରୁରାଲ ମାର୍କେଟରେ ଟିକେ ଶସ୍ତାରେ ଦେବାକୁ, ଆମର ମାନେ ରିଜନେବଲ ରେଟ୍ରେ ଦେବାକୁ ଆମେ ଇଏ କରିଥିଲୁ। ସେଇଥିଲାଗି ଆମେ ଫାଷ୍ଟ ଯେଉଁ ସାବୁନ ଅଛି ସେଇଟା 10 ଟଙ୍କାରେ ଷ୍ଟାର୍ଟ କରିଛୁ। ତାର 40 ଗ୍ରାମ ସାବୁନ ସେଇଟା 10 ଟଙ୍କାରେ ଆମେ ଷ୍ଟାର୍ଟ କରିଛୁ। ଏବେ ଆୱାରନେସ୍ ହେଇଗଲେଣି କି ତାଙ୍କ ଅର୍ଗାନିକ, କେମିକାଲ ଫ୍ରି ଅର୍ଗାନିକ ଲଗେଇବାକୁ ସେମାନେ ଜାଣିଲେଣି। ଆଗକୁ ଆମେ ଆମର ଟ୍ରାଏ ଅଛି 75 ଗ୍ରାମର 20 ଟଙ୍କା, ଯେଉଁଟାକି ରିଜନେବଲ ରେଟ୍ରେ, ଆଉ 100 ଗ୍ରାମ ଆଣିବୁ 30 ଟଙ୍କା।
ମାତ୍ର ମାସେ ହେଲା ଆରମ୍ଭ ହୋଇଛି ଏହି ଫ୍ୟାକ୍ଟ୍ରି।
କୋରାପୁଟର ହଳଦୀ, ଘିକୁଆଁରୀ, ନିମ୍ବ ଏବଂ ଲେମ୍ବୁରୁ ହର୍ବାଲ ସାବୁନ ପ୍ରସ୍ତୁତ ହେଉଥିବା ବେଳେ ସ୍ଥାନୀୟ ବଜାରକୁ ସୁହାଇଲା ଭଳି ଦର ରଖିଛନ୍ତି ସେମାନେ। 40 ଗ୍ରାମ ଓଜନର ମମତା ଗ୍ଲୋ ସାବୁନର ଦର ରହିଛି ମାତ୍ର 10 ଟଙ୍କା। ତେଣୁ ଲୋକାଲ ମାର୍କେଟରେ ବେଶ ଆଦର ଅଛି ମମତା ଗ୍ଲୋ ସାବୁନର। କିନ୍ତୁ ଆଗକୁ ଲକ୍ଷ୍ୟ ସହରାଞ୍ଚଳ ସହିତ ପୁରା ଓଡ଼ିଶା ବଜାରର। ତେଣୁ ଆଗକୁ ଆସିବ 75 ଗ୍ରାମ ଏବଂ 100 ଗ୍ରାମ ଓଜନର ସାବୁନ, ଯାହାର ଦାମ ରହିବ ମାତ୍ର 20 ଏବଂ 30 ଟଙ୍କା। ତା ସହିତ ବିଦେଶକୁ ଏକ୍ସପୋର୍ଟ କରିବାର ଲକ୍ଷ୍ୟ ମଧ୍ୟ ଏମାନଙ୍କର ରହିଛି।
ଆମେ ମଣ୍ଡେଇ ବି ଯାଇଥିଲୁ ନବରଙ୍ଗପୁରରେ, ଆମେ ପରବ ବି ଯାଇଥିଲୁ କୋରାପୁଟ, ଚୈତି ଯାଇଥିଲୁ। ଏବେ ଆମେ ଜୟପୁରରେ ପୁଷ୍ପୁନେଇ ଚାଲିଛି। ଲୋକମାନେ ଏଇଠି ଆମେ କହିଲେ କ୍ୱାଲିଟି ଭଲ ଅଛି କହୁଛନ୍ତି, ଆଉ ଲୋକାଲ ପ୍ରଡକ୍ଟ ବହୁତ ଆକ୍ସେପ୍ଟ କରୁଛନ୍ତି, ସେମାନେ ବହୁତ ଖୁସି। ଏଇଟା ଆମର ଫାର୍ଷ୍ଟ ଟାଇମ୍ କୋରାପୁଟ, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଅର୍ଗାନିକ ସାବୁନ ଫ୍ୟାକ୍ଟ୍ରି। ତ ଲୋକମାନେ ବହୁତ ଆକ୍ସେପ୍ଟ କରୁଛନ୍ତି ଏଇଟାକୁ, ବହୁତ ସପୋର୍ଟ ବି କରୁଛନ୍ତି ଆମେ ସବୁ ଲୋକ ଆମର ଏଠି।
ଆକ୍ଚୁଆଲି ଆମର ଏଠି କୋରାପୁଟର ହଳଦୀ ହିସାବରେ ଆମକୁ ଇଏ କରି ମାନ୍ୟତା ନେବାକୁ ପଡ଼ିବ। ସେ ଅନୁସାରେ ଆମେ ଏଠିର ହଳଦୀ, କୋରାପୁଟର ହଳଦୀଟା ବାହାରେ ନେଇକି ବିକୁଛନ୍ତି, ଆମେ ସେତିକି ଜାଣିଲୁ। ଏମିତିକି ଚାଇନା ବି ଆମର କୋରାପୁଟ ହଳଦୀ ନେଉଛି। ଆମେ କ'ଣ ଭାବିଲୁ, ସେ ହଳଦୀ ଯଦି କୋରାପୁଟ ନେଉଛି, ଆମେ କାହିଁକି ଏଠି କରିବା ନାହିଁ?
ଏମିତି ଏକ ଫ୍ୟାକ୍ଟ୍ରି ଲଗାଇବା ପାଇଁ 1.5 କୋଟି ଟଙ୍କାର ପୁଞ୍ଜି ଲାଗିଛି, ଯେଉଁଥିରେ ଭାରତ ସରକାରଙ୍କ ପିଏମ୍ଇଜିପି ଯୋଜନାରେ 40 ଲକ୍ଷ ଥିବାବେଳେ ବାକି ରହିଛି ନିଜସ୍ୱ ପାଣ୍ଠିରୁ।
ଏବେ ଆମେ ଫ୍ୟାକ୍ଟ୍ରି ଷ୍ଟାର୍ଟ କରିକି ଆମେ ମାସେ ବି ହେଇନି, ନୂଆ ଷ୍ଟାର୍ଟ କଲୁ ଆଜ୍ଞା। ଆମେ ମଣ୍ଡେଇରେ ବିକିଲୁ ଭଲ, 50,000 ଟଙ୍କା ମଣ୍ଡେଇରେ ବିକିଲୁ, ପ୍ଲସ୍ ପରବରେ ଭଲ ରେସ୍ପନ୍ସ ଥିଲା ଆମର, ଚୈତିରେ ଭଲ ରେସ୍ପନ୍ସ ଥିଲା। ଏବେ ଆମେ ପୁଷ୍ପୁନିରେ ବି ଷ୍ଟଲ୍ ଲଗେଇଛୁ, ଲୋକଙ୍କର ବହୁତ ରେସ୍ପନ୍ସ, ଆଉ ଏଠି ଆମର ବହୁତ ସେଲ୍ ବଢ଼ିଆ ହେଉଛି।
ଏ ଫ୍ୟାକ୍ଟ୍ରିରେ ଅନେକ ସ୍ଥାନୀୟ ଯୁବକ ଯୁବତୀ କାମ ପାଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପୂର୍ବରୁ କାମ ପାଇଁ ଏମାନଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା, ନଚେତ୍ ବିପଦପୂର୍ଣ୍ଣ ପରିବେଶରେ କାମ କରିବାକୁ ପଡୁଥିଲା। ଏଠି କାମ କରି ସେମାନେ ବେଶ ଖୁସି। ଘର ପାଖରେ ଛାଇ ତଳେ କାମ କରିବାର ସୁଯୋଗ ସେମାନଙ୍କୁ ମିଳୁଛି।
ଆମେ ଆଗରେ କାଜୁ ଫ୍ୟାକ୍ଟ୍ରି କାମ କରିଥିଲୁ, ହାତ ମନ ପୁରା ଖରାପ ହେଇଥିଲା। ଏବେ ନାଇଁ ସାବୁନ ଫ୍ୟାକ୍ଟ୍ରି ନାଇଁ ଆମର ଗାଁ ପାଖରେ ଆକା, ଘର ପାଖରେ ଆକା। ଆରି ଏବେ ସାବୁନ ଫ୍ୟାକ୍ଟ୍ରି କାମ କରଲା ଦିନରେ ସବୁଟା ସୁବିଧା ହେଲାନି। କାଜୁ ମିଲେ ନାଇଁ କି ବେଗି ଜଲ୍ଦି ଯିବାର ଅଛି, ନହେଲେ କାମ ସେଠି ମିଳିବ ନାହିଁ। ଆମକୁ ସବୁ ସୁବିଧା କରୁଛନ୍ତି। ଆରି ଗାଁରେ ଏବେ ଓଡ଼ିଶାରେ ନାଇଁ କି ବାହାର ସାବୁନ ବେଶୀ ଲଗାଇଥିଲୁ ଆମେ, ଏବେ ନାଇଁ କୋରାପୁଟ ଜିଲ୍ଲାରେ ସାବୁନ ଆଇଲା, ଲୋକାଲ ସାବୁନ ଏବେ ଆମେ ୟୁଜ୍ କରୁଛୁ।
ଆଗରେ ଇଲେକ୍ଟ୍ରିକ୍ କାମ କରୁଥିଲି, କଷ୍ଟ ଥିଲା ସେଇଟା। ବର୍ଷା ମାସରେ ବିଜୁଳି ମାରିଲେ ଜୀବନର ଖତରା ଥିଲା। ସେଇଟା ପାଇଁ ଇଆଡ଼େ ଆମର ଗାଁ ସାଇଡ଼୍ରେ ସାବୁନ ଫ୍ୟାକ୍ଟ୍ରି ହେଲା, ସେଠି ସୁବିଧା ଅଛି। ଟ୍ରେନିଂ ବାହାରରୁ ଗୋଟେ ଜଣ ଆସିଥିଲେ, ଏଇ ଗୋଟେ 2 ସପ୍ତାହ ଖଣ୍ଡେ ଲାଗଲା ଶିଖିବା ପାଇଁ।
ପୁରା ତ୍ରିପାଠୀ ପରିବାର ଏ ଫ୍ୟାକ୍ଟ୍ରି କିଭଳି ଆଗେଇବ ସେ ନେଇ ଲାଗିଛନ୍ତି। ତେବେ ଦିଲ୍ଲୀରେ ଥିବା ସଫ୍ଟୱେର କମ୍ପାନୀ ବି ସଫଳତାର ସହିତ ଚଳାଉଛନ୍ତି ଏମାନେ। ସାବୁନ ଫ୍ୟାକ୍ଟ୍ରି କରିକି ଏ ଦୁଇ ଭାଇ ବର୍ତ୍ତମାନ ଆରମ୍ଭ କରିଛନ୍ତି ବ୍ୟବସାୟ ଏବଂ ଆଖପାଖ ଅଞ୍ଚଳରେ ଏଙ୍କର ଭଲ ବ୍ୟବସାୟ ବର୍ତ୍ତମାନ ଚାଲିଛି। ମାର୍କେଟକୁ ଏମାନେ 75 ଗ୍ରାମ ଏବଂ 100 ଗ୍ରାମ ସାବୁନ ବି ବର୍ତ୍ତମାନ ଛାଡ଼ିବେ। ଏବେ ଆମେ ଯାହା କଥା କହିବୁ, ସେ ଜଣେ ମହିଳା ଏବଂ ତାଙ୍କର ଗୋଟେ ଡେୟାରୀ ଫାର୍ମ ଅଛି। ଗୋଟେ ଦୁଇଟି ଗାଈରୁ ସେ ଆରମ୍ଭ କଲେ ତାଙ୍କ ଡାଏରୀ ଫାର୍ମ। ଗୋଟେ ଦୁଇରୁ ବର୍ତ୍ତମାନ ତାଙ୍କ ପାଖରେ 40 ଗାଈ, ଗିର୍ ଆଉ ସାଇବଲ ପ୍ରଜାତିର ଗାଈ ରଖିଛନ୍ତି। ପ୍ରତ୍ୟେକ ଦିନ 150 ଲିଟର କ୍ଷୀର ବାହାରୁଛି। କିନ୍ତୁ ଏ କ୍ଷୀରକୁ ସିଏ ସିଧାସଳଖ ଦିଅନ୍ତିନି, ତାକୁ ଫୁଟେଇକି ସେଠୁ ଦହି ବି କରନ୍ତି ଏବଂ ଦେଶୀ ଘିଅ ମଧ୍ୟ କରନ୍ତି। ଖୁବ୍ ବଢ଼ିଆ ଚାଲିଛି। ମାସକୁ ପ୍ରାୟ ତାଙ୍କର ଲକ୍ଷେ ଟଙ୍କା ଭଳିଆ ହେଇଯାଉଛି ଲାଭ କେବଳ। ଆଲୋକ ଜେନା ସୁନ୍ଦରଗଡ଼ରୁ ଏ ମହିଳାଙ୍କ ସମ୍ପର୍କରେ ରିପୋର୍ଟ କରିଛନ୍ତି। ଚାଲନ୍ତୁ ଦେଖିବା କେମିତି ଚାଲିଛି ତାଙ୍କର ଡେୟାରୀ ଫାର୍ମ।
ଭାବିଲି କି ସମସ୍ତେ ତ ଚାକିରି କରୁଛନ୍ତି, ମୋର ବିଜନେସ୍ କ୍ଷେତ୍ରରେ ଟିକେ ଆଗରୁ ପ୍ରଥମଠୁ ଟିକେ ମୋର ଇଚ୍ଛା ଶକ୍ତି ଥିଲା। ତାପରେ ମୋର ହଜବେଣ୍ଡ ଆଉ ଘର ଲୋକ ସପୋର୍ଟରେ ଏଇଟା କରିଛି।
ମାନେ ବିଜନେସ୍ ପ୍ରତି ଗୋଟେ ଗାଈ ରଖିଲୁ, ଗୋଟେ ଗାଈ ରଖିକି ତାପରେ ତାଙ୍କୁ ଧୀରେ ଧୀରେ ଆମର ମାନେ ମାଇଣ୍ଡ ଚେଞ୍ଜ ହେଲା କି ନାଇଁ, ଆଉ ଗୋଟେ ଗାଈ ରଖିଲେ କ'ଣ ହେବ, ଆଉ ସେଇ କାମ କରୁଛୁ। 4ଟା 5ଟା ଗାଈ ରଖିଲେ କମ୍ ସେ କମ୍ ଧୀରେ ଧୀରେ କିଛି ଆମେ ବି ଦୁଇ ପଇସା ପାଇବୁ।
ସୀମା ଜଣେ ଉଚ୍ଚଶିକ୍ଷିତା ଗୃହିଣୀ। ଯୌଥ ପରିବାର ତାଙ୍କର। ନିଜ ଉଦ୍ୟମରେ କିଛି କରିବାକୁ ଶ୍ୱଶୁରଙ୍କଠୁ ପ୍ରେରଣା ପାଇଥିଲେ।
ଘର ପାଇଁ ଗୋଟେ ଗାଈ ଥିଲା, 8 ଲିଟର କ୍ଷୀର ପାଉଥିଲେ। ଘରେ ଖାଇବା ପରେ ବଳକା କ୍ଷୀର ବିକ୍ରି ହେଉଥିଲା। ଭାବିଲେ କିଛି ଅଧିକା ପରିଶ୍ରମ ଏବଂ ପଇସା ଖର୍ଚ୍ଚ କଲେ ଲାଭ କିଛି ଅଧିକ ହୋଇପାରନ୍ତା। ଏଇଠୁ ଆରମ୍ଭ ହୋଇଥିଲା ସୀମାଙ୍କର ବ୍ୟାବସାୟିକ ଯାତ୍ରା। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ବଞ୍ଜିରିବର ଗାଁର ସୀମା ନାୟକଙ୍କ କଥା। ଦିନେ ଗୋଟେ ଗାଈ ରଖିଥିବା ସୀମାଙ୍କ ପାଖରେ ଏବେ ଗିର୍ ଏବଂ ସାଇବଲ ପ୍ରଜାତିର 40 ଗାଈ ଅଛନ୍ତି। ଦିନକୁ 150ରୁ 200 ଲିଟର କ୍ଷୀର ଏବେ ତାଙ୍କ ଫାର୍ମରୁ ବାହାରୁଛି। ତେଣୁ କେବଳ କ୍ଷୀର ନୁହେଁ, ପନିର, ଛେନା ଏବଂ ଦେଶୀ ଘିଅ ବି ଏଠି ପ୍ରସ୍ତୁତ ହୋଇ ବିକ୍ରି କରାଯାଏ।
ଏବେ ତ ପର୍ ଡେ ଆମର 150 ଲିଟର ବାହାରେ। ସେଇଟା ସବୁ ଆମର ସବୁ କ୍ଷୀର ଯାକ ଏବେ ଗରମ ହେଉଛି, ଆଉ ସେଇଟା କିଛି ପରିମାଣରେ ଦହି ହେଉଛି। ଆଉ ଯେଉଁ କ୍ଷୀର ହେଲା, ଗରମ ହେଲା ପରେ ଯେଉଁ ମଲାଇଟା ବାହାରୁଛି, ସେଠୁ ଆମେ ଘିଅ କରୁଛୁ। ନାଇଁ, ମାର୍କେଟିଂ ପାଇଁ ତ ପ୍ରଥମେ ଆମେ ନିଜେ ଯାଇ ଯାଇକି ମାର୍କେଟିଂ କଲୁ। ତାପରେ ଏବେ ଆମର ମାନେ ଅଛନ୍ତି କଷ୍ଟମର ଗୁଡ଼ାକ, ସେମାନେ ଆସିକି ଘରୁ ନେଇକି ଯାଉଛନ୍ତି ଘିଅ। ହଁ, ଘିଅ ବି ନିଜେ ନେଇକି ଯାଉଛନ୍ତି ଆଉ ଦହି ବି।
ଘିଅ କେତେ ଲିଟର ଆପଣ କେତେ ଘିଅ କେତେ?
ପର୍ ଡେ 5 ଲିଟର।
କେତେ ଟଙ୍କାରେ ବିକୁଛନ୍ତି?
ଏବେ ତ 1400 ଟଙ୍କା ପର ଲିଟର ବିକା ହେଉଛି, ଦିନକୁ 7000 ଟଙ୍କା।
ସୀମାଙ୍କ ଫାର୍ମର ବେଶ ନାଁ ଡାକ ଅଛି ଏ ଅଞ୍ଚଳରେ। ବଜାରରେ ମିଳୁଥିବା କ୍ଷୀରଜାତ ଦ୍ରବ୍ୟଗୁଡ଼ିକୁ ନେଇ ଅନେକ ଅଭିଯୋଗ ଆସୁଥିବା ବେଳେ ଟପ୍ କ୍ୱାଲିଟିର କ୍ଷୀରଠୁ ନେଇ ଘିଅ ପର୍ଯ୍ୟନ୍ତ ସବୁ କିଛି ମିଳୁଥିବାରୁ 7ରୁ 8 କିଲୋମିଟର ଦୂରରୁ ବି ଏଠିକି ଆସନ୍ତି ଲୋକେ। ବ୍ୟବସାୟୀମାନେ ବି ଏଠୁ ଆସି ପନିର, ଘିଅ ଏବଂ କ୍ଷୀର ନିଅନ୍ତି। ଖାଣ୍ଟି ଦେଶୀ ଘିଅ ଏଠୁ ଆପଣ 1400 ଟଙ୍କାରେ ପାଉଥିବା ବେଳେ ଦହି ଲିଟର ପିଛା 70 ଟଙ୍କାରେ ପାଇପାରିବେ ବୋଲି କୁହନ୍ତି ସୀମା ଏବଂ ତାଙ୍କ ଘର ଲୋକେ।
ଆମେ ଗାଈର ଗୋରସରୁ ଆମେ ଘିର ମେକିଂ କରୁଛୁ, ଦହି କାମର କାମ କରୁଛୁ, କିଛି ମିଠା ବିର ପ୍ରସ୍ତୁତ କରୁଛୁ, ଯେଉଁଟାକି ପବ୍ଲିକ୍ ଆଉ ଗାଁର ଲୋକ ଆଖପାଖରୁ ଧରିକି ଏବେ 5-7 କିଲୋମିଟର ଦୂରର ଲୋକ ସେଇଟା ଏବେ ଏଠୁ କିଣିକି ନେଇକି ସେ ବି ଯେହେତୁ ଏବେ ଯେଉଁ ପ୍ରକାରର ଆମର ଅର୍ଗାନିକ୍ ଉପରେ କ୍ଷତି ଚାଲିଛି, ତାପରେ ବହୁତ ଲୋକ ମିଶେଇକି କିଛି ଗୋଟେ ଡୁପ୍ଲିକେଟ୍ କରିକି ସବୁ ସିଷ୍ଟମ୍ ବି ବିଗାଡ଼ି ଦେଇଛନ୍ତି। ଆମେ ପୁରା ଅର୍ଗାନିକ୍ରେ କାମ କରୁଛୁ। ଆଉ ଯେଉଁ ଗାଈ ବି ରଖାହେଇଛି, ସେ ସବୁ ଗାଈ ହେଉଛି ଆମର ମାନେ ଗିର୍ ଆଉ ସାହିୱାଲ, ଯେଠିକି ଯେଉଁ ଗାଈର ଗୋରସରୁ କି ଯେଉଁ ଘିଅ ବନୁଛି, ସେଇଟା ଆମ ଏଟୁ ମିଲ୍କରେ, ଏଟୁ ଘିରେ ସେଇଟା ଆସୁଛି।
ବିକ୍ରି ହୋଇଯାଉଥିଲା। ତାପରେ ଧୀରେ ଧୀରେ ମୁଁ ଭାବିଲି କି ଯଦି ମୁଁ କିଛି ଆୟ କରିବି, ମୁଁ ନିଜେ ସ୍ୱାବଲମ୍ବୀ ହେବି, ତ ମୋର ଖର୍ଚ୍ଚ ପାଇଁ ମୁଁ ଅନ୍ୟ ପାଖକୁ ହାତ ପତେଇ ପାରିବିନି, ମାନେ ନିଜେ ନିଜ ଖର୍ଚ୍ଚ ମେଣ୍ଟେଇବି। ସେଥିପାଇଁ ମୁଁ ଭାବିଲି କି ଏଇଟା ହିଁ ମୋ ପାଖରେ ଏ ଛୋଟିଆ ଗାଁରେ ରହିକି ଏଇଟା ହିଁ ସବୁଠୁ ବେଷ୍ଟ ଉପାୟ।
10 ଏକର ଜାଗାରେ ସୀମାଙ୍କର ଫାର୍ମ ରହିଛି। ପ୍ରଥମେ 40,000 ଟଙ୍କାରୁ ଆରମ୍ଭ କରିଥିଲେ, ଏବେ ପହଞ୍ଚିଗଲାଣି 50 ଲକ୍ଷରେ। ଗିର୍ ଏବଂ ସାଇବାଲ ପ୍ରଜାତିର ଗାଈ ରଖିଥିବାରୁ ଗୋଟେ ଗୋଟେ ଗାଈର ଦାମ 40,000ରୁ ନେଇକି 70,000 ପର୍ଯ୍ୟନ୍ତ। ଏ ଗାଈଙ୍କ ପାଇଁ ଦାନା ଅଧିକ ଲାଗେନି, କାରଣ ନିଜ ଫାର୍ମରେ ଘାସ ଚାଷ କରାଯାଏ ଗାଈଙ୍କର ଖାଇବା ପାଇଁ।
ଆଜିକାଲି ଦୁନିଆରେ ଚାକିରି ଆମର ଯେତିକି ମାତ୍ରାରେ ଶିକ୍ଷିତ ଲୋକ ଅଛନ୍ତି, ସେ ପରିମାଣ ହିସାବରେ ଚାକିରି ବହୁତ କମ୍। ସେଥିପାଇଁ ଚାକିରି ପଛରେ ନ ଗୋଡ଼େଇକି ନିଜେ ସ୍ୱାବଲମ୍ବୀ ହେବା, ନିଜେ ବି ଆଗକୁ ବଢ଼ିବା, ନିଜର ସହିତ ଅନ୍ୟ କିଛି ଲୋକଙ୍କୁ ରୋଜଗାର ଦେବା, ଯେଉଁ ଫଳରେ ସେମାନେ ବି ଆଗେ ବଢ଼ିବେ, ନିଜେ ବି ଆଗେ ବଢ଼ିବା, ଆଉ ଆମ ଦେଶ ବି ଆଗେ ବଢ଼ିବ।
ଆମେ 40,000 ଟଙ୍କାରୁ ଷ୍ଟାର୍ଟ କରିଥିଲୁ। 40,000 ଟଙ୍କାରୁ ଧୀରେ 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 ବଢ଼ିକି ଆଜି 50 ଲକ୍ଷ ଟଙ୍କାର ଗାଈ ମେଣ୍ଢା ମିଶିକି ହେବେ। ମାସକୁ ଖର୍ଚ୍ଚ ବର୍ଚ୍ଚ କାଟିକି ଲକ୍ଷେ ଟଙ୍କା ହାରାହାରି ହୋଇଯାଏ। ଗାଈ ଆଉ ମେଣ୍ଢା ଆଉ ଏ ଘାସ ଚାଷ ଯେଉଁ କରିଛୁ, ଏସବୁ ମିଶିକି 8 ଜଣ କାମ କରୁଛନ୍ତି କଣ୍ଟିନ୍ୟୁ।
ଏଠି କେବଳ ଗାଈ ନାହାନ୍ତି, ଛେଳି, ମେଣ୍ଢା, ଦେଶୀ କୁକୁଡ଼ା ଏବଂ ବତକ ବି ଏଠି ଅଛନ୍ତି। ଏଠି ଥିବା ନେଲୋର ପ୍ରଜାତିର ମେଣ୍ଢାଙ୍କର ବେଶ ଚାହିଦା ରହିଛି ବଜାରରେ। ଗୋଟେ ଗୋଟେ ମେଣ୍ଢା 10ରୁ 12 ହଜାର ଟଙ୍କାରେ ବିକ୍ରି କରନ୍ତି ସୀମା। ଏମାନଙ୍କ ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼େନି। ଗାଈ ଘାସର ଉପର ଅଂଶ ଖାଆନ୍ତି ଏବଂ ତାର ତଳ ଅଂଶକୁ ଖାଆନ୍ତି ମେଣ୍ଢା। ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ଏବେ ଏ ଫାର୍ମରୁ ସେମାନଙ୍କୁ ଲାଭ ମିଳୁଛି ବର୍ଷକୁ ପ୍ରାୟ 12 ଲକ୍ଷ ଟଙ୍କା।
ଏଇଟା ପର ଗୋଟିଏ ପିସ୍କୁ 10ରୁ 12 ହଜାର। ଏବେ ଅଛି 60-70ଟା। ଏଇଟା ଗାଈମାନଙ୍କ ସହିତ ଯାଉଛନ୍ତି। ଗାଈମାନେ ଉପର ଘାସକୁ ଖାଇଲା ବେଳେ ତଳ ଘାସକୁ ସେମାନେ ଖାଇଛନ୍ତି। ହଁ, ଗୋଟିଏ ଗୋଟିଏ ଘାସରେ ସେଇଟା ଦୁଇଟା ଗାଈ ବି ଖାଉଛନ୍ତି, ମେଣ୍ଢା ବି ଖାଉଛନ୍ତି।
ଆମେ ଖର୍ଚ୍ଚ ବର୍ଚ୍ଚ ସବୁ କାଟିକି, ସବୁ ଗାଈ, ବତକ, ଛେଳି, କୁକୁଡ଼ା ଏସବୁରୁ ଆଉ ଖର୍ଚ୍ଚ ବର୍ଚ୍ଚ କାଟିକି 12 ଲକ୍ଷ ଟଙ୍କା ବର୍ଷକୁ ଆମେ ପ୍ରଫିଟ୍ ଆସୁଛୁ।
ସୀମାଙ୍କ ଫାର୍ମରେ ଗାଁର 8 ଜଣ ମହିଳା ଏବଂ ପୁରୁଷ ପ୍ରତ୍ୟେକ ଦିନ କାମ କରନ୍ତି। ପୂର୍ବରୁ ଏମାନଙ୍କୁ ସବୁଦିନ କାମ ମିଳୁନଥିଲା। ଏବେ ବର୍ଷକ 12 ମାସ କାମ କରି ପରିବାର ସହିତ ଖୁସିରେ ଚଳନ୍ତି।
ଆଗେ ଲୋକମାନଙ୍କର କାମ କରି ଯାଉଥିଲୁ, ମାଗେ ଲୋକମାନେ ଦିନେ 2 ଦିନ କାମ ଦଉଥିଲେ। ବେଲେ ଏଖେନ୍ ଇ ଗାଈ ଫାର୍ମ ହେଲା ମୋର୍ ସୀମା ଦିଦି ଘରନୁ, ସେନେ ଏଖେନ୍ ଆମେ ଦୁଇ ପଇସା କମେଇ ପାରୁଛୁ। ଗାଈ ପହଲା ଆସୁ, ଗୁରସ୍ ଧୁଇସୁଁ, ଗୁରସ୍ ଧୁଇ ସାରିଲା ବାଦ ଗୁରସ୍କେ ତପାସୁଁ, ଦହି ବନାସୁଁ। ଦହି ବନେଇ ସାରିଲା ବାଦ ସେନୁ ଯେନ୍ ଫେଟ୍ ହେସି, ସେଟାକେ ଘି ବନାସୁଁ।
ସୀମା କୁହନ୍ତି, ସମୟ ନଷ୍ଟ ନ କରି ନିଜେ କିଛି ଉଦ୍ୟମ କଲେ ନିଜ ସହିତ ନିଜ ଗାଁ ଏବଂ ରାଜ୍ୟ ଓ ଦେଶକୁ ବିକାଶ ପଥରେ ନେଇ ହେବ। ଏ ମହିଳା ଉଦ୍ୟୋଗୀ ଯାର ଡାଇରୀ ଫାର୍ମ ଅଛି, ବର୍ଷକୁ 12 ଲକ୍ଷ ଟଙ୍କାର କେବଳ ଲାଭ କରୁଛନ୍ତି। ଆପଣ ବି ଚାହିଁଲେ ତାଙ୍କଠୁ କିଛି ଜ୍ଞାନ ନେଇପାରିବେ। ଆଜି ଆମ ସହିତ ଜଣେ କୃଷି ବିଜ୍ଞାନୀ ଅଛନ୍ତି। ଯଦି ସ୍ପେସିଫିକ୍ ଭାବରେ କହିବି, ତାହେଲେ ସେ ଜଣେ ଚାଉଳ ବିଶେଷଜ୍ଞ, ରାଇସ୍ ଏକ୍ସପର୍ଟ ଜଣେ। ଏବଂ ଆପଣମାନେ ହୁଏତ ବହୁତ ଶୁଣିଥିବେ ମୋବାଇଲ ନେଟୱାର୍କ ବିଷୟରେ, 5G network. ଆମେ ସମସ୍ତେ ମୋବାଇଲରେ ବର୍ତ୍ତମାନ 5G avail କରିପାରୁଛେ। କିନ୍ତୁ ଚାଷବାସରେ ସ୍ପେଶାଲି ଯଦି କୁହାଯାଇପାରିବ ବା କୃଷିରେ 5G ଟିକେ ନୂଆ ଶୁଭୁଛି ନା? ତ ଆମ ସହିତ ଆଜି ଅଛନ୍ତି ଡକ୍ଟର ସୁଭାଶିଷ ବଳ। ସାର୍ଙ୍କଠୁ ଆଜି ଜାଣିବା ଇଏ 5G ଚାଷ ବିଷୟରେ କ'ଣ, ମାନେ 5G ଫାର୍ମିଂଟା ଏକ୍ଜାକ୍ଟଲି କ'ଣ ସେ ବୁଝନ୍ତି, ୟା ଦ୍ୱାରା ଚାଷୀମାନଙ୍କର କ'ଣ ଉପକାର ହେବ। ସ୍ୱାଗତ କରିବା। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କରିବି। 5G concept କଥା ଆମେ ତ ଜାଣିଥିଲେ ଚାଷରେ, କିନ୍ତୁ ଚାଷୀଟାକୁ କାହିଁକି କରିବ ଯଦି ଅଧିକ ତାକୁ ଲାଭ ନ ହେବ? କେମିତି ଆପଣ ତାକୁ କହିବେ ଯେ ଚାଷ କଲେ 5Gରେ ଚାଷୀ ଅଧିକ ଲାଭ ହିଁ ପାଇବ?
ଏଇଠି ଗୋଟେ ନର୍ମାଲ ପ୍ରୋସିଜିଓରରେ ଜଣେ ଫାର୍ମର୍ସ କେମିକାଲ, ସିନ୍ଥେଟିକ୍ କେମିକାଲ ଦେଇକିରି urea, potash, DAP, weedicide, herbicide, fungicide, bactericide, viricide ଯାହା ବି ଅଛି, ଆମେ ସିନ୍ଥେଟିକ୍ କେମିକାଲ ଦେଇକି 1 କେଜି ରାଇସ୍ ଫଳେଇଛେ। ସେଇଟା ଆପଣଙ୍କ ସାମ୍ନାରେ ଅଛି, ମଲ୍ ହଉ ବା ଗୋଟେ ଛୋଟ ଦୋକାନ ହଉ। ଆଉ ଗୋଟେ ସାଇଡ଼୍ରେ ଆପଣଙ୍କର କିଛି ଯେଉଁମାନେ ଏଗ୍ରିକଲଚରକୁ ଭଲ ପାଆନ୍ତି, କମ୍ୟୁନିଟି ବେସ୍ରେ, ଆଇଦର ସେ SHG group ହଉ, WSHG group ହଉ, ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ହଉ ବା ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ହୁଅନ୍ତୁ, ସେମାନେ ଅର୍ଗାନିକ୍ ଫାର୍ମିଂ ହଉ, ନ୍ୟାଚୁରାଲ୍ ଫାର୍ମିଂ ହଉ କି ମୋର ଯେଉଁ 5G farming ଟେକ୍ନୋଲୋଜିକି ୟୁଜ୍ କରିକି 1 କେଜି ରାଇସ୍ ରଖିଛନ୍ତି ଆଉ ତାକୁ ବ୍ରାଣ୍ଡିଂ କରିଛନ୍ତି। ମାର୍କେଟରେ ରାଇସ୍ 50 ଟଙ୍କାରୁ ଆଭେଲେବୁଲ୍। ଆଉ ଆପଣ ଯଦି 5G farming ଆପଣଙ୍କର ମନପସନ୍ଦର ଓନ୍ ଇଚ୍ଛାରେ ଆପଣଙ୍କ ୱିଦାଉଟ୍ କେମିକାଲ ଫର୍ଟିଲାଇଜର ଦେଇକି କରିପାରିବେ, ତାହେଲେ ତା ପାଇଁ 140 କୋଟି ଲୋକରୁ ଯଦି ଆପଣ ଆପଣଙ୍କ ଚାଷୀକି ଯିଏ ଭଲ ପାଆନ୍ତି ସେଇମାନଙ୍କୁ ଟାର୍ଗେଟ୍ କରିପାରିବେ। ଆପଣ 50 ଟଙ୍କାଟା ଡବଲ୍ କରିକି 100 ଟଙ୍କାରେ ବିକିପାରିବେ, 150 ଟଙ୍କା ବିକିପାରିବେ, 200 ଟଙ୍କା ବିକିପାରିବେ।
ଇଏ ସବୁ ଆପଣ ବାସ୍ନା ଧାନ କହିଲେ, ଆରୋମାଟିକ୍ ଯେଉଁଟା କହୁଛନ୍ତି ଆମେ ଜାଣିଛୁ, ବାସୁମତୀ ରାଇସ୍ ଜାଣିଛୁ, ଉଷୁନା ଜାଣିଛୁ, ଅରୁଆ ଜାଣିଛୁ, ମେଡ଼ିସିନାଲ ପ୍ଲାଣ୍ଟ କହୁଛନ୍ତି, ମେଡ଼ିସିନାଲ ଧାନ, ତାପରେ ଆପଣ ଅର୍ଣ୍ଣାମେଣ୍ଟାଲ ଧାନ, ଇଏ ସବୁ ଆମ କାନକୁ ବି ବହୁତ ନୂଆ। ମୁଁ ଜାଣିନି ଆମ ଚାଷୀ କେତେ ଜାଣିଛନ୍ତି। ହୁଏତ ଇଏ ପୁରୁଣାରେ ବେଳେ ବି ଥିଲା ନା ଆପଣ ଏଇଟା ନୂଆ କହୁଛନ୍ତି?
ଅର୍ଣ୍ଣାମେଣ୍ଟାଲ ରାଇସ୍ ମ୍ୟାଡ଼ାମ୍ ପୁରୁଣାରୁ ଥିଲା, 50 ବର୍ଷ ତଳୁ ଥିଲା। ମେଡ଼ିସିନାଲ ରାଇସ୍ ସେବେ ବି ଥିଲା, ଏବେ ବି ଅଛି। ଆଗକୁ ଚାହିଁଲେ ଆମେ କରି ବି ପାରିବା। କିନ୍ତୁ ଆମେ ହାଇ ୟିଲ୍ଡିଂ ପଛରେ ଦୌଡ଼ିକିରି ଏଇସବୁ ଧାନକୁ ଭୁଲି ଯାଇଛେ। ଯଦି ମୋତେ 20 କୁଇଣ୍ଟାଲ ଧାନ, 25 କୁଇଣ୍ଟାଲ ଧାନ ପର ଏକର ମିଳୁଛି, ଏଇସବୁ ନ୍ୟୁଟ୍ରିସନାଲ ଧାନ ଆପଣଙ୍କର ମାକ୍ସିମମ୍ 10ରୁ 15 କୁଇଣ୍ଟାଲ ରହିବ। ମୁଁ କାହିଁ
yield କମ୍ ହବ, ମାନେ ଆପଣଙ୍କ ଅମଳ କମ୍ ହବ।
ଅମଳ କମ୍ ହେବ। ଯେଉଁମାନେ ସ୍ପେଶିଆଲି ଏଗ୍ରିକଲଚରକୁ ଭଲ ପାଆନ୍ତି, ଗୋଟେ ଫାର୍ମର୍ସ କମ୍ୟୁନିଟି କରିକିରି କି ଏଣ୍ଟରପ୍ରେନର କମ୍ୟୁନିଟି କରିକି, ଡାଇଭର୍ସିଫାଏଡ଼ କରିକିରି, ଆପଣଙ୍କର ଏନ୍ ନମ୍ବର କଷ୍ଟମର ଯେଉଁମାନେ ଆପଣଙ୍କର ରାଇସ୍କି ଭଲ ପାଆନ୍ତି, କିଏ ମେଡ଼ିସିନାଲ ରାଇସ୍କି ଭଲ ପାଏ, କିଏ ବାସୁମତୀ ରାଇସ୍ ଭଲ ପାଏ, କିଏ ଜିଙ୍କ ଥିବା ରାଇସ୍କି ଭଲ ପାଏ, କିଏ ହାଇ ପ୍ରୋଟିନ୍ ରାଇସ୍ ଭଲ ପାଏ, କିଏ କ୍ଷୀରି କରିବା ପାଇଁ ରାଇସ୍ ଭଲ ପାଏ, ସେଇଗୁଡ଼ା ଆପଣ କରିକିରି ଆପଣ ଭ୍ୟାଲୁ ଆଡ଼ିସନ୍ କରିପାରିବେ।
ଆଚ୍ଛା, ମୁଁ ଟିକେ ଏଇଠି ନା ପଚାରିବି, ଆପଣ ଯେଉଁ କହିଲେ ମେଡ଼ିସିନାଲ, କ୍ଷୀରି, ଆମର ଯଦି ପୁରୁଣାକୁ ପଳେଇବା ଆମେ, ଆମର ଯେଉଁମାନେ ଧାନ ସଂରକ୍ଷଣ କରନ୍ତି, କମଳା ପୂଜାରୀ ଡକ୍ଟର ଆମେ ଜାଣିଛେ କି ତାଙ୍କ ଆଗରୁ ବହୁତ ଜଣ ଆଦିବାସୀମାନେ ସଂରକ୍ଷଣ କରି ରଖନ୍ତି, ବହୁତ ଭେରାଇଟି, ଶହ ଶହ ଭେରାଇଟି, ଯେଉଁଟା ଧୀରେ ଧୀରେ ବିଲୁପ୍ତ ହେଇଯାଇଛି।
ତ ସେତେବେଳେ ଯାହା କୁହାଯାଏ, ମାନେ ଭାତ ଏଇଟା ହେଇପାରିବ, ଯଦି ଆପଣ କିଛି ଖିଚଡ଼ି କି କ୍ଷୀରି କରୁଛନ୍ତି କି ପିଠା କରୁଛନ୍ତି କି ବିଭିନ୍ନ ଜିନିଷ ପାଇଁ ବିଭିନ୍ନ ଭେରାଇଟିର। ୟାର ପ୍ରକୃତ ତଥ୍ୟ କ'ଣ? ଏବେ ଆମେ ଧାନର ନାଁ ଜାଣୁନୁ, ଆମେ କେଉଁ ଚାଉଳ ଖାଇଛୁ ତାକୁ ବି ଜାଣୁନୁ। କେବଳ ଆମେ ଅରୁଆ ଉଷୁନା ଜାଣୁଛୁ, ଅତି ବେଶୀରେ ବାସୁମତୀ କି ବହୁତ ରେୟାର ମୋଟା ପତଳା କହିପାରିବୁ, କିନ୍ତୁ ନାଁ ଜାଣିନୁ କି ସେଇଟା ଦେଶୀ କି ବିଦେଶୀ କି ହାଇବ୍ରିଡ୍।
ମୋଟା ପତଳା ଆପଣ
ଏକଥା ମୋତେ ସବୁ ବୋଧେ ଆମେ ଭାବୁଛୁ ସବୁ ହାଇବ୍ରିଡ୍ ଯାହା ମିଳୁଛି ଆମ
90% hybrid, more than 90% ଆପଣଙ୍କର ହାଇବ୍ରିଡ୍ ଅଛି ମାର୍କେଟରେ। ଆଉ ଏଇସବୁ ଆପଣ ସପୋଜ୍ ଆପଣଙ୍କର ଗୋଟେ ସ୍ପେଶାଲ ଧାନ ଅଛି, ମୟୂରକଣ୍ଠା ସେ ଧାନ ନା, ପୁରୁଣା ଦେଶୀ ଧାନ, ସେଇଥିରେ ଆପଣ କେବଳ ଲିଆ ହିଁ କରିପାରିବେ। ସେ ଧାନ ଆଜିକା ଡେଟ୍ରେ ନାହିଁ। ତାର ଅମଳ କମ୍ ଥିଲା, ନ୍ୟୁଟ୍ରିସନାଲ ଧାନ ଥିଲା, କିନ୍ତୁ ଯେହେତୁ ଅମଳ ନାହିଁ, ଚାଷୀ ତାକୁ ସିଡ୍ ଚେନ୍ରୁ ହଟେଇ ଦେଲେ। ମୁଢ଼ି ପାଇଁ ଗୋଟେ ସ୍ପେଶାଲ ସେମିତି ଧାନ ଅଛି, ମୁଢ଼ି ଭଲ ହେବ ସେଥିରେ। ଆପଣଙ୍କର ପିଠା ପାଇଁ ଆପଣଙ୍କର ଏଣ୍ଡୁଳି ପିଠା କରନ୍ତୁ ବା ସେ ସରା ଘୋରିବା ପିଠା କରନ୍ତୁ ବା ଦୋସା କରନ୍ତୁ, ତା ପାଇଁ ସ୍ପେଶାଲ କିଛି କିଛି ରାଇସ୍ ଅଛି। ସେଇ ଧାନର ସେଇଟା ଦେଶୀ ଧାନରୁ, ସେଇ ଧାନ ଦେଶୀ ଭେରାଇଟିରୁ ସେଇ ସବୁ ଧାନ କରିହେବ। କିନ୍ତୁ ଏବେ ହାଇବ୍ରିଡ଼ ହେଇକି ସେ ଧାନ ଆପଣ ପାଇବେନି। ଆପଣ ଖାଲି ହାଇବ୍ରିଡ଼ ନାଁରେ, ହାଇ ୟିଲ୍ଡିଂ ନାଁରେ ଚାଲିବ। କିନ୍ତୁ ଆପଣଙ୍କର ସେ ମୟୂରକଣ୍ଠା ଧାନ ନାହିଁ କି ଲୀଳାବତୀ ଧାନ ନାହିଁ କି ସେ କଳା ଜିରା ଧାନ ନାହିଁ। ଏସବୁ ହାଇବ୍ରିଡ଼ ପଛରେ ଆମେ ଆସିଗଲେଣି।
ଆପଣ ଏଇ ଯେଉଁ କଳା ଜିରା କହିଲେ, ମୋର ଏବେ ମନେ ପଡ଼ିଲା, କଳା ଜିରା ଧୀରେ ଧୀରେ ପୁଣି ଚାଷ କିଛି କିଛି ଚାଷୀ କରୁଛନ୍ତି ଆଉ ବହୁ ଅଧିକ ଦାମ ସେଟା ମିଳୁଛି, ଯୋଉଟା ବି ଭାରି ବହୁତ କମ୍ ଇଏରେ ଆଉ ବହୁତ ଅଧିକ ଦାମ ପ୍ୟାକେଟରେ ପୁରା କଳା ରଙ୍ଗର ଧାନ ମାନେ ଚାଉଳ ଆମେ ଦେଖୁଛୁ। ତ ଏଇ ଜିନିଷଟାର ମାର୍କେଟ ବର୍ତ୍ତମାନ ଅଛି, ଲୋକ ଖୋଜୁଛନ୍ତି। ତ ଆପଣ କ'ଣ ଆକ୍ଚୁଆଲି ଚାଷୀକୁ ଏଠି କହିବେ? ଆମେ ଗୋଟେ ଏକର ମୋ ପାଖରେ ଅଛି ଧାନ ଜମି, ମୁଁ ଚାରିଟା ପାଞ୍ଚଟା ଭେରାଇଟି ଚାହିଁଲେ ଲଗେଇ ପାରିବି? ଲଗେଇହେବ? ଲଗେଇବ, ସାଇମଲ୍ଟେନିୟସଲି ଚାଷ ବି କରିପାରିବି? କେମିତି କରିବି ସେଇଟା?
ମ୍ୟାଡ଼ାମ୍, ଧାନ ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରିଲେ। ମୋର ଆମେ କ'ଣ କରେ, ଯଦି ଆମେ ତାକୁ ହେଲ୍ଥ ସହିତ ରିଲେଟ୍ କରିବା, ଆମେ ବର୍ଷକ 12 ମାସ ଗୋଟିଏ ଚାଉଳ ହିଁ ଖାଏ, ଆଇଦର ମୋଟା ହେଉ କି ପତଳା ହେଉ, ଉଷୁନା ହେଉ କି ଅରୁଆ ହେଉ। ଏଥିରେ କ'ଣ ହେଲା, ମୁଁ ଯଦି ସବୁଦିନ ଗୋଟିଏ ଭେରାଇଟିର ଧାନ ଖାଇଲି, ଚାଉଳ ଖାଇଲି, ତ ମୋ ଗଟ୍ରେ ଯେତିକି ବ୍ୟାକ୍ଟେରିଆ ଅଛନ୍ତି ତାଙ୍କର ଡାଇଭର୍ସିଫାଏଡ଼ଟା ଛୋଟ ହେଇଯିବ। ସପୋଜ୍ ମୋର 2000 ଭେରାଇଟିର ରହିବା ଦରକାର ବ୍ୟାକ୍ଟେରିଆ, 20 ପ୍ରକାର ବ୍ୟାକ୍ଟେରିଆ ରହିବେ। ଆଉ ସେଇଟା ରିଲେଟ୍ କରୁଛି ମୋର ବଡ଼ିର ଇମ୍ୟୁନିଟି ସହିତ। ଯଦି ମୁଁ ମଣ୍ଡେ ଗୋଟେ ରାଇସ୍ ଖାଇଲି, ମେଡ଼ିସିନାଲ୍ ରାଇସ୍ ଖାଇଲି, ଟ୍ୟୁଜଡେ ଗୋଟେ ଲୋ ଜିଆଇ ରାଇସ୍ ଖାଇଲି, ୱେଡ଼ନେସଡେ ଗୋଟେ କ୍ଷୀରି ପାଇଁ ରାଇସ୍ ଖାଇଲି, ଫେର ଥର୍ସଡେ ଗୋଟେ ପ୍ରୋଟିନ୍ ରିଚ୍ ଖାଇଲି, ଫ୍ରାଇଡ଼େ ଗୋଟେ ଆଇରନ୍ ରିଚ୍ ଖାଇଲି, ଆଉ ଗୋଟେ ସଟରଡେ ଜିଙ୍କ ରିଚ୍ ଖାଇଲି, ତ ମୁଁ କଷ୍ଟମାଇଜ୍ କରିପାରିବି ମୋ ଟେବୁଲଟାକୁ ଗଟ୍ ବ୍ୟାକ୍ଟେରିଆଟାକୁ ବଢ଼ାଇବା ପାଇଁ, ସୋ that immunity ବଢ଼ିଯିବ।
ଶୁଣିଲେ ବି କେତେ ଭେରାଇଟି ସାର୍ ଲାଗୁଛି, କିନ୍ତୁ ଆମେ ଏବେ ଭାତ ରୁଟିର ଯେତେବେଳେ ସଂଜ୍ଞା କଥା କହୁଛୁ ବା କେବଳ କାର୍ବୋହାଇଡ୍ରେଟ୍ସର କଥା ମନକୁ ଆସୁଛି। ଆପଣ ପ୍ରୋଟିନ୍ଠୁ ନେଇକି ଜିଙ୍କ ପର୍ଯ୍ୟନ୍ତ ଗଲେଣି, ମୁଁ ଭାବି ବି ପାରୁନି ଚାଉଳରେ ଏତେ ଜିନିଷ ବି ଥାଏ।
ଆଜ୍ଞା, ଗୋଟେ ଏକରରେ ଆପଣ ଡିଭାଇଡ଼ କରିକି ସାତ ପ୍ରକାର ଧାନ କରିପାରିବେ।
ଆଚ୍ଛା, କେମିତି କରିବା, କେମିତି ଆପଣ ଟିକେ ସେଇଟାକୁ ନେଇକି ବି ଜ୍ଞାନ ଦିଅନ୍ତୁ ଟିକେ।
ଆଜ୍ଞା, ଗୋଟେ ଚାଷୀ ଯଦି ଚାହିଁବେ ଗୋଟେ କମର୍ସିଆଲ ମଡ଼େଲ ବି କରିପାରିବେ।
କେମିତି?
ଗୋଟେ ଏକରରେ ସାତ ପ୍ରକାର ଧାନ, ଆପଣଙ୍କୁ ସାତ ପ୍ରକାର ତଳି ପକାଇବାକୁ ପଡ଼ିବ। ଆପଣ ରଖିବେ ଗୋଟେ ପପୁଲାର ଭେରାଇଟି ରଖିବେ, ଗୋଟେ ଆରୋମାଟିକ୍ ଭେରାଇଟି ରଖିବେ, ଗୋଟେ ଲୋ ଜିଆଇ ବା ଡାଇବେଟିସ୍ ଫ୍ରି
ଆପଣ ଟିକେ ନାଁ ଗୁଡ଼ା ବି କହିଦଉନାହାନ୍ତି ତ ଆମେ ବି ଜାଣୁ ଟିକେ।
କହିଦେବି ମ୍ୟାଡ଼ାମ୍। କହିଦେବି। ଆଉ ଗୋଟେ ମେଡ଼ିସିନାଲ ରାଇସ୍ ରଖିପାରିବେ, ଗୋଟେ ବ୍ଲାକ୍ ରାଇସ୍ ରଖିପାରିବେ, ଗୋଟେ ରେଡ୍ ରାଇସ୍ ରଖିପାରିବେ, ଗୋଟେ ଗ୍ରୀନ୍ ରାଇସ୍ ରଖିପାରିବେ।
ଗ୍ରୀନ୍ ରାଇସ୍ ବି ଅଛି?
ଗ୍ରୀନ୍ ରାଇସ୍ ବି ଅଛି ଆଉ ପର୍ପଲ୍ ରାଇସ୍ ଆଜିକା ଡେଟ୍ରେ ମୋ ପାଖରେ ଗୋଟେ ଭେରାଇଟି ଅଛି ପର୍ପଲ୍। ଆପଣ ତାକୁ ଭାତ କରିବେ, ଆପଣଙ୍କର ପଖାଳ ସେ ପେଜ ଭାତ ପୁରା ପର୍ପଲ୍ କଲର୍ ହେଇଯିବ। ପର୍ପଲ୍ କଲର୍ ବ୍ୟାକଗ୍ରାଉଣ୍ଡରେ ଗୋଟେ କମ୍ପାଉଣ୍ଡ ଅଛି ଆନ୍ଥୋସିଆନିନ୍, ଯେଉଁଟାକି ଆପଣଙ୍କ କ୍ୟାନ୍ସର ସେଲ୍କୁ ରିପେୟାର କରିବାର କ୍ଷମତା ଅଛି ସେ କମ୍ପାଉଣ୍ଡରେ। ସେଇ ଧାନକୁ ଆମେ ଛାଡ଼ି ଆସିଛେ। ଏଇଟା ସବୁ ମେଡ଼ିସିନାଲ୍ ଥିଲା। ଆମକୁ ଜ୍ୱର ହେଲେ ଆମେ ପାରାସିଟାମଲ୍ ଖାଉଛେ। ଆପଣ ସେଇ ପର୍ପଲ୍ ରାଇସ୍ ଖାଇଲେ ଆପଣଙ୍କର ପାରାସିଟାମଲ୍ ହୁଏତ ଟାବଲେଟ୍ 10ଟା ଜାଗାରେ ଆପଣ ଗୋଟେ ଖାଇବେ। ଏଇସବୁ ଧାନ ଅଛି, ଆପଣ କଷ୍ଟମାଇଜ୍ କରିକି ଗୋଟେ ବିଲରେ ଆପଣ 10 ପ୍ରକାର କରିପାରିବେ। ମୁଁ ଗୋଟେ ବିଲରେ 900 ଭେରାଇଟିର ଧାନ ଲଗାଏ।
900 ଭେରାଇଟି?
1 ଏକରରେ ମୁଁ 900 ଭେରାଇଟି।
ମାନେ ଆପଣ ମାନେ କେମିତି ତାକୁ କିଛି ଅଲଗା ଅଲଗା ମାନେ ଆଟେନସନ ଦରକାର କରନ୍ତିନି?
ଖାଲି ଆପଣଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ କିଏ କେତେ ଡ୍ୟୁରେସନରେ ହେବ। ଜେନେରାଲି ଆମେ ଧାନ ଚାଷ 120 ଦିନରୁ 150 ଦିନ, ମ୍ୟାକ୍ସିମମ୍ 160 ଦିନ ପର୍ଯ୍ୟନ୍ତ କରେ। ମୋ ପାଖରେ 135 ଡେଜ୍ର କି 120 ଡେଜ୍ର କ୍ରପ୍ ଅଛି, ତ ମୁଁ ଟିକେ ଉଚ୍ଚା ଜାଗା ଦେଖିବି।
ଆଉ ମିଡ଼ିୟମ୍ ଅଛି, 135ରୁ 50 ଭିତରେ ଅଛି, ମୁଁ ମିଡ଼ିୟମ୍ ଲ୍ୟାଣ୍ଡ ଦେଖିବି। ଆଉ ଗୋଟେ ଅଧିକା ଅଛି ମୋର, କେଉଁଠି କେଉଁଠି ବିଲ ଟିକେ ପାଣି ରହିଯାଉଛି, ମୁଁ ସେଠି 150 ଡେ କରି 60 ଡେ ରଖିବି। ଇଭିନ୍ ଆପଣ ଗୋଟେ ବିଲକୁ ଏଇ ଲେବଲିଂ କରିକିରି ଆପଣ ଗୋଟେ ଟିକେ ଲୋ ଲ୍ୟାଣ୍ଡ କରିପାରିବେ, ଗୋଟେ ମିଡ଼ିୟମ୍ କରିପାରିବେ, ଗୋଟେ ଅପଲ୍ୟାଣ୍ଡ କରିପାରିବେ, ଯେଉଁଠିକି ଆପଣ ତିନିଟା ଭେରାଇଟି, ତିନିଟା ଅପଲ୍ୟାଣ୍ଡ, ତିନିଟା ଡାଇଭର୍ସିଫାଏଡ଼ ପ୍ଲଟ୍ କରିଦେଲେ ଆପଣଙ୍କର 7ଟା 8ଟା ଭେରାଇଟି ଆପଣ ରଖିପାରିବେ। ଇଭିନ୍ ସେଇ ଗୋଟିଏ ଏକରରେ ବି ଆପଣ 1000 2000 ସିଙ୍ଗଲ ପ୍ଲାଣ୍ଟରେ ଆପଣଙ୍କର ଚଏସ୍ ଅନୁସାରେ ଧାନ ରଖିପାରିବେ।
ଆଜି ତ ସମୟ ଯାଇଛି, ରୋଜଗାରକୁ ଏଇଠି ରଖିବା, କିନ୍ତୁ ସବୁଥର ଭଳି ଆପଣଙ୍କ ମୂଲ୍ୟବାନ ମତାମତ ଏବଂ ଆପଣଙ୍କର କ'ଣ ଇଚ୍ଛା ଅଛି ଦେଖିବାକୁ ଆମ ରୋଜଗାରରେ, ସେ ବିଷୟରେ ଜଣାଇବାକୁ ଆଦୌ ଭୁଲାଇବେନି। ତାହେଲେ ରହୁଛୁ, ନମସ୍କାର।